କ୍ରସ୍ ଭୋଟିଂରେ ବାଜି ମାରିଲେ ଦିଲ୍ଲୀପ ରାୟ। ଏତେ ଦିନ ପରେ ମଧ୍ୟ ଥମୁନି ପଲିଟିକାଲ ଆଟାକ୍। ତିନି ବିଧାୟକଙ୍କୁ କଳଙ୍କ କହିଦେଲେ ସୁବାସ ସିଂ। ପ୍ରଥମ ଥର ପାଇଁ ମୁହଁ ଖୋଲି ବର୍ଷିଲେ ସୋଫିଆ ଫିର୍ଦ୍ଦୋଶ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣାକୁ ଏତେ ଦିନ ବିତିଗଲାଣି। କ୍ରସ୍ ଭୋଟିଂର ଫାଇଦା ଉଠାଇ ଦିଲ୍ଲୀପ ରାୟ ରାଜ୍ୟସଭାକୁ ବି ନିର୍ବାଚିତ ହୋଇସାରିଲେଣି। ହେଲେ କ୍ରସ୍ ଭୋଟିଂ ପାଇଁ ଘୋଡ଼ା ବେପାର, ବିଧାୟକଙ୍କ ମୁଣ୍ଡ ପିଛା 15 କୋଟିର ଡିଲ୍ ଅଭିଯୋଗ, ବିଜୁ ଲିଗାସି ଆନ୍ଦୋଳନ ଓ ବିକ୍ଷୋଭ ଥମିବାର ନାଁ ଧରୁନି। ଖାସ୍ କରି ବିଜେଡି ବିଜେପି ବେଶୀ ମୁହାଁମୁହିଁ ହେଉଛନ୍ତି। କ୍ରସ୍ ଭୋଟିଂକୁ ନେଇ କିଏ ବା କ'ଣ କହୁ, କିନ୍ତୁ କଟକ ସହର ଉଠୁଛି ଆଉ ପଡ଼ୁଛି। କାରଣ କଟକ ଜିଲ୍ଲାରୁ ହିଁ 3 ଜଣ ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ବିଜେଡିର 2 ବିଧାୟକ ମୁହଁ ଖୋଲି ଦଳ ବିରୋଧୀ ମନ୍ତବ୍ୟ ଦେବା ସହ ବିଜୁ ଲିଗାସି କଥା କହି ଘେରି ସାରିଛନ୍ତି। କିନ୍ତୁ ଏଯାଏଁ ପୁରା ନୀରବ ଥିବା କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଶ ଶେଷରେ କ୍ରସ୍ ଭୋଟିଂକୁ ନେଇ ମୁହଁ ଖୋଲିଛନ୍ତି। ନଜର ପକାନ୍ତୁ ବିଜେଡିର ଏହି ବିକ୍ଷୋଭ ଉପରେ। କଟକ ମେୟର ସୁବାସ ସିଂ ଏହାର ନେତୃତ୍ୱ ନେଇ ବିଜେଡିର 2 ବିଧାୟକଙ୍କ ସମେତ ସୋଫିଆଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, କଟକର 3 ବିଧାୟକ କ୍ରସ୍ ଭୋଟିଂ କରି କଟକକୁ କଳଙ୍କିତ କରିଛନ୍ତି। ବାସ୍, ସୁବାସଙ୍କ ଏହି ମତର କଡ଼ା ଜବାବ ଦେଇଛନ୍ତି କଂଗ୍ରେସର ନିଲମ୍ବିତ ତଥା ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋଶ। ସେ କହିଛନ୍ତି, କଟକବାସୀଙ୍କ ପାଇଁ ଯେଉଁଟି ଭଲ ତାହାକୁ ଦୃଷ୍ଟିରେ ରଖି ସେ ଭୋଟ ଦେଇଛନ୍ତି। କ୍ରସ୍ ଭୋଟିଂ କରି ଆମେ କଟକକୁ କଳଙ୍କିତ କରିନାହୁଁ, ବରଂ ମେୟର ନିଜେ କଟକକୁ କଳଙ୍କିତ କରିଛନ୍ତି। ସୋଫିଆ ନିଶାନା ସାଧିବାକୁ ଯାଇ ମେୟର ସୁବାସ ସିଂଙ୍କ କାମ ଉପରେ ବି ଅଙ୍ଗୁଳି ଉଠାଇ ଦେଇଛନ୍ତି। ବକ୍ସ ଡ୍ରେନ୍ ଠାରୁ ଆରମ୍ଭ କରି କଟକ ସହରର କୌଣସି କାମ ମହାନଗର ଠିକ୍ ଭାବେ କରୁନି। ଗଣତନ୍ତ୍ରରେ ଲୋକ ହେଉଛି ସବୁକିଛି। ଲୋକେ ଆମକୁ ଭୋଟ ଦେଇଛନ୍ତି, ତେଣୁ କିଏ କହିଦେଲେ ଯେ ଆମେ ଖତ ହେଇଯିବୁ, ତାହା ବିଲକୁଲ ନୁହେଁ। ସୋଫିଆଙ୍କ ଏମିତି ଜବାବ ପରେ କଟକ ପଲିଟିକ୍ସ ଆହୁରି ଜୋରଦାର ହୋଇଯାଇଛି। ପୂର୍ବତନ ବିଧାୟକ ତଥା ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ପୁଣି ମେଳି କରିବା ଆରମ୍ଭ କରିଛନ୍ତି। ତାଙ୍କ ସପୋର୍ଟରେ ସେ କଟକର ପ୍ରାୟ କର୍ପୋରେଟରଙ୍କୁ ଆଣିବାକୁ ଚେଷ୍ଟା କରିଛନ୍ତି। ଅର୍ଥାତ୍ କ୍ରସ୍ ଭୋଟିଂ ଭୁଲକୁ ଠିକ୍ ବୋଲି ଦର୍ଶାଇବାକୁ ଏଠି ବିଜେଡି ଓ କଂଗ୍ରେସ ଟିକଟରେ ବିଧାୟକ ବନିଥିବା 3 ନେତା ଏକ ହୋଇଯାଇଛନ୍ତି। ହେଲେ ଏଠି ଆଉ କଂଗ୍ରେସ ଏବଂ ବିଜେଡିର ଏକ ହେବାକୁ କାହିଁକି ଧରାଯିବନି ବୋଲି ମନରେ ପ୍ରଶ୍ନ ବି ଉଠୁଛି। ଯଦି ମନରେ ପ୍ରଶ୍ନ ଖୋଜୁଥିବା ମନଲାଖି ଉତ୍ତରଟା ଠିକ୍, ତେବେ 15 କୋଟି କାରବାର ବି ଠିକ୍ ହୋଇଥାଇପାରେ। ହେଲେ ସୋଫିଆ ସବୁ କହିଲେ ପଛେ 15 କୋଟି କଥା କିଛି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।